ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା 1993 ମସିହା ଏପ୍ରିଲ ମାସ 1 ତାରିଖ କଟକଠାରୁ ଅଲଗା ହୋଇ ଏକ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇଲା। ଏହାର ଇତିହାସ କହିଲେ, ପ୍ରଭୁ ଶ୍ରୀ ବଳଦେବଜୀଉ କନ୍ଦରାସୁରକୁ ବଧ କରି ମାତା ତୁଳସୀକୁ ବିବାହ କରିଥିଲେ। କନ୍ଦରାସୁରରୁ ଏହାର ନାମ କେନ୍ଦ୍ରାପଡ଼ା। ପଡ଼ୋଶୀରେ ଭଦ୍ରକ, ଯାଜପୁର, କଟକ, ଜଗତସିଂହପୁର ଓ ପୂର୍ବରେ ବଙ୍ଗୋପସାଗର ଅବସ୍ଥିତ। ଓଡ଼ିଶାର ପ୍ରଥମ ପୌରପାଳିକା, ଯାହାକି 1869 ମସିହାରେ ଗଠିତ ହୋଇଥିଲା, ତାହା ମଧ୍ୟ କେନ୍ଦ୍ରାପଡ଼ା ପୌରପାଳିକା। 1936 ମସିହାରେ ସ୍ଥାପିତ ହୋଇଥିବା ଓଡ଼ିଶାର ପ୍ରଥମ ଲାଇଟ୍ ହାଉସ୍, ଯାହାକି କେନ୍ଦ୍ରାପଡ଼ାର ବତିଘର ନାମରେ ପରିଚିତ। କେନ୍ଦ୍ରାପଡ଼ାରେ ମୋଟ ନଅଟି ବ୍ଲକ, ଦୁଇଟି ପୌରପାଳିକା ଓ 1592ଟି ଗ୍ରାମ ରହିଛି। ଏଠାରେ ପ୍ରଭୁ ଶ୍ରୀ ବଳଦେବଜୀଙ୍କ ମନ୍ଦିର, ଭିତରକନିକା, ଗହୀରମଥା, କନିକା ପ୍ୟାଲେସ୍, ଗୋଜବାୟାଣୀ ମନ୍ଦିର ଭଳି ଆଦି ପର୍ଯ୍ୟଟନସ୍ଥଳୀ ରହିଛି। ବିଶ୍ୱ ପ୍ରସିଦ୍ଧ ରସାବଳି, ଛେନାପୋଡ଼, ପୋଟଳି ପିଠା ଆଦି ଏଠାରେ ପ୍ରମୁଖ ଖାଦ୍ୟ ମଧ୍ୟ। ଏଠାରେ ଗଜଲକ୍ଷ୍ମୀ, ଦୁର୍ଗା ପୂଜା, ଦୋଳ, ରଥଯାତ୍ରା ଆଦି ପ୍ରମୁଖ ପୂଜା କରାଯାଏ। ଏହି ମାଟିରୁ ବିଜୁବାବୁଙ୍କ ରାଜନୀତି କ୍ଷେତ୍ର, ସ୍ୱାଧୀନତା ସଂଗ୍ରାମୀ ଯଦୁମଣି ମଙ୍ଗରାଜ, ବାଣୀକଣ୍ଠ ନିମାଇ ହରିଚନ୍ଦନ ଓ ଲେଖିକା କୁନ୍ତଳା କୁମାରୀ ସାବତ, ଭଜନ ସମ୍ରାଟ ଭିକାରୀ ବଳ, ଚିରସବୁଜ ଅକ୍ଷୟ ମହାନ୍ତି ଓ ବିଜୟ ମହାନ୍ତି ପରି।